ହାଇ ଫ୍ରେଣ୍ଡସ୍, ଆଜି ମୁଁ ଏମିତି ଗୋଟେ ରେସିପି ତିଆରି କରିବି, ଶୁଣିଲେ ଟିକେ ଅଲଗା ଲାଗିବ, କିନ୍ତୁ ଗୋଟେ ଥର ଯଦି ଆପଣ ତିଆରି କରି ଖାଉଛନ୍ତି ନା, ବାର ବାର ବନେଇବାକୁ ଇଚ୍ଛା ହେବ। ଚିଙ୍ଗୁଡ଼ିର ତ ବହୁତ ରେସିପି ଆପଣ ତିଆରି କରିଥିବେ, କିନ୍ତୁ ଗୋଟେ ଥର ଏମିତି ଗାଁ ଷ୍ଟାଇଲର ତରକାରୀ ବନେଇକିନି ଖାଆନ୍ତୁ। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ପ୍ଲିଜ୍ ପେଜ୍ଟିକୁ ଫଲୋ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଫ୍ରେଣ୍ଡସ୍, ଏଇ ରେସିପି ପାଇଁ ପ୍ରଥମେ ଆମକୁ ଦରକାର ଚିଙ୍ଗୁଡ଼ି। ମୁଁ ଏଠି ଚିଙ୍ଗୁଡ଼ିକୁ ଭଲ ଭାବରେ ସଫା କରିକି ରଖିଦେଇଥିଲି। ତ ଏଥିରେ ପ୍ରଥମେ ଲୁଣ ଆଉ ହଳଦୀ ଦେଇକିନି ମ୍ୟାରିନେଟ୍ କରି କିଛି ସମୟ ପାଇଁ ସାଇଡ଼ରେ ରଖିନେବା। ତ ଏଇଠି ଦେଖନ୍ତୁ, ଯେଉଁ ସାଇଜ୍ର ଚିଙ୍ଗୁଡ଼ି ମୁଁ ନେଇଛି ସେଇ ସାଇଜ୍ର ନେବାକୁ ଚେଷ୍ଟା କରିବେ, ନହେଲେ ଟିକେ ଛୋଟ ନେବେ, କିନ୍ତୁ ବଡ଼ ସାଇଜ୍ର ଚିଙ୍ଗୁଡ଼ି ଏଇ ରେସିପିରେ ଭଲ ଲାଗିବନି। ଫ୍ରେଣ୍ଡସ୍, ଏଇ ରେସିପିରେ ନା ଆମେ କିଛି ପରିବା ଆଡ଼୍ କରିବା, ଯେଉଁଟାକି ନା ଚିଙ୍ଗୁଡ଼ିର ଟେଷ୍ଟକୁ ଆହୁରି ବଢ଼େଇ ଦେବ। ତ ଏଇଠି ଦେଖନ୍ତୁ, ମୁଁ ନେଇଛି 4-5ଟା ଭେଣ୍ଡି ନେଇଛି, ଖଣ୍ଡେ ପୋଇ, ଗୋଟେ ଜହ୍ନି ନେଇଛି ଆଉ ଗୋଟେ ଆଳୁ ନେଇଛି। ତ ଏସବୁକୁ ଚାଲନ୍ତୁ ପ୍ରଥମେ ଧୋଇକିନି ଭଲ ଭାବରେ କାଟି ନେଇଯିବା। ତ ଏଇଠି ଦେଖନ୍ତୁ, ମୁଁ ସବୁଯାକ ପରିବାକୁ ଗୋଟେ ସାଇଜ୍ର କାଟି ନେଇଯାଇଛି। ତ ଏକୁ ଏବେ ଚାଲନ୍ତୁ ସାଇଡ଼ରେ ରଖିବା, ଆଉ ଯାହା ନେକ୍ସଟ ଦରକାର ଚାଲନ୍ତୁ ରେଡ଼ି କରିବା। ତ ଦେଖନ୍ତୁ, ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଦେଇଦେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ଆମେ ପିଆଜର ପେଷ୍ଟ ବନେଇବା। ଏଠି ପିଆଜକୁ କାଟିକିନି ଦେବାନି, ପିଆଜର ପେଷ୍ଟ ବନେଇବା, ଯେଉଁଟାରେ କି ତରକାରୀର ଟେଷ୍ଟ ଆହୁରି ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ପିଆଜକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଯାଇଛି, ଗୋଟେ ଜାଗାକୁ ବାହାର କରିନେଇଛି। ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଗୋଟେ ଦେଇଛି ମିଡ଼ିୟମ୍ ସାଇଜ୍ର ଟମାଟୋ, ତାକୁ ମଧ୍ୟ ଆମେ ପ୍ୟୁରି ବନେଇଦେବା। ତ ଏଇଠି ପ୍ୟୁରିକୁ ମଧ୍ୟ ଗୋଟେ ଜାଗାରେ ବାହାର କରିନେଇଯାଇଛି। ଏବେ ମୁଁ ଗୋଟେ କଢ଼େଇକୁ ଗ୍ୟାସ୍ ଉପରେ ବସେଇ ଦେଇଛି। କଢ଼େଇ ଗରମ ହେଇଗଲା ପରେ ଏଥିରେ ଦେଇଦେବା ସୋରିଷ ତେଲ। ସୋରିଷ ତେଲରେ ଏଇ ରେସିପି ବହୁତ ବଢ଼ିଆ ଲାଗେ, ତ ସୋରିଷ ତେଲରେ ହିଁ ଏଇ ରେସିପିଟିକୁ ତିଆରି କରିବେ। ତ ଏଇଠି ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ମୁଁ ଯେଉଁ ଆଳୁକୁ କାଟିକି ରଖିଥିଲି, ପ୍ରଥମେ ଆଳୁ ଦେଇଦେଇଛି। ଆଳୁ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତାପରେ ଆମେ ଯେଉଁ ପରିବା ସବୁ କାଟିଥିଲେ ତାକୁ ମଧ୍ୟ ଦେଇକିନି ଟିକେ ଭଲ ଭାବରେ ଫ୍ରାଏ କରିନେଇଯିବା, ଯେମିତିକି ଭେଣ୍ଡି ପୋଇର ଲାଳ ଅଂଶଟା ଯେମିତି କଟିଯିବ। ତ ଏଥିରେ ମୁଁ ଟିକେ ଲୁଣ ଆଉ ହଳଦୀ ମଧ୍ୟ ଦେଇଦେଇଛି। ତ ଏହାକୁ ସବୁଯାକ ପରିବାକୁ ଫ୍ରାଏ କରିବା। ପ୍ରାୟ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପରିବା ସବୁ ଫ୍ରାଏ କରିଦେଇଛି। ଏବେ ଆମର ପରିବା ଭଲ ଭାବରେ ଫ୍ରାଏ ହେଇଗଲାଣି। ଏହାକୁ ଗୋଟେ ଜାଗାକୁ ବାହାର କରିନେଇଯିବା। ଏବେ ଯେଉଁ ଚିଙ୍ଗୁଡ଼ିକୁ ଆମେ ମ୍ୟାରିନେଟ୍ କରି ରଖିଥିଲେ, ଚାଲନ୍ତୁ ଏବେ ଫ୍ରାଏ କରିବା। ତ ସେମ୍ କଢ଼େଇରେ ମୁଁ ଦେଇଦେଇଛି ଆଉ ଟିକେ ସୋରିଷ ତେଲ। ତାପରେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ି ମଧ୍ୟ ଦେଇଦେବା ଆଉ ତାକୁ 4-5 ମିନିଟ୍ ପର୍ଯ୍ୟନ୍ତ ସେମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ଚିଙ୍ଗୁଡ଼ି ଆଉ ବିଲକୁଲ ବି ପାଣି ଅଂଶ ନାହିଁ। ତ ଏବେ ଆମର ଚିଙ୍ଗୁଡ଼ି ଫ୍ରାଏ ହେଇଯାଇଛି। ଚିଙ୍ଗୁଡ଼ିକୁ ଗୋଟେ ଜାଗାକୁ ବାହାର କରିନେଇଯିବା। ସେମ୍ କଢ଼େଇରେ ମୁଁ ଦେଇଦେଇଛି ଆଉ ଟିକେ ସୋରିଷ ତେଲ। ତ ଏବେ ଆମେ ସବୁ ମସଲା ଫ୍ରାଏ କରିବା। ତ ଏଠି ଟିକେ ତେଲ ଅଧିକ ଦେବେ। ତ ତେଲ ଗରମ ହେଇଗଲା ପରେ ଆମେ ଏଥିରେ ଦେଇଦେଇଛି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଯେତେବେଳେ ଫୁଟିଯିବ, ସେଥିରେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ବଟାଟା ମୁଁ ଦେଇଦେଇଛି 1 ଟେବୁଲ୍ ସ୍ପୁନ୍। ତ ଏହାକୁ ଆମେ ଟିକେ ହାଲକା ଫ୍ରାଏ କରିନେବା। ତାପରେ ଆମେ ଯେଉଁ ପିଆଜକୁ ବାଟିକିନି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ତ ଅଦା ରସୁଣ ବଟା ସହିତ ଆମେ ପିଆଜକୁ ଫ୍ରାଏ କରିବା ପ୍ରାୟ 2-3 ମିନିଟ୍। ମସଲାର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ମସଲାକୁ ଫ୍ରାଏ କରିବା। ତ ଏଥିରେ ଚାଲନ୍ତୁ ଏବେ ଆଡ଼୍ କରିଦେବା ଲୁଣ। ତ ଆମେ ପୂର୍ବରୁ ପରିବାରେ ଆଉ ଚିଙ୍ଗୁଡ଼ିରେ ଲୁଣ ଆଡ଼୍ କରିଛେ, ତ ସେଇଟାକୁ ନଜରରେ ରଖିକିନି ଆପଣ ତରକାରୀରେ ଲୁଣ ଆଡ଼୍ କରିବେ। ତ ଲୁଣ ଆଉ ହଳଦୀ ଦେଇକିନି ଆମେ ମସଲାକୁ ଆଉ ଟିକେ ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, କିଛି ପାଉଡ଼ର ମସଲା ଦେଇଦେଇଛି କି ଯେମିତି ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଆଉ ବେଶୀ କିଛି ମସଲା ଏଥିରେ ଆଡ଼୍ କରିବାନି। ତ ଏଇଠି ଦେଖନ୍ତୁ, ଆମର ମସଲା ଭଲ ଭାବରେ ଫ୍ରାଏ ହେଇଗଲା ପରେ ଏଥିରେ ଆମେ ଯେଉଁ ଟମାଟୋ ପ୍ୟୁରି ବନେଇକିନି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ତାପରେ ଟମାଟୋ ରନେସ୍ ଯିବା ପର୍ଯ୍ୟନ୍ତ ଆମେ ଟମାଟୋକୁ ମଧ୍ୟ ଫ୍ରାଏ କରିବା। ତ ଏବେ ମସଲା ଭଲ ଭାବରେ ଫ୍ରାଏ ହେଇଗଲା ପରେ ଆମେ ଯେଉଁ ଆଳୁକୁ ଭାଜିକିନି ରଖିଥିଲେ ତାକୁ ଦେଇଦେବା। ଯେହେତୁ ଆମକୁ ଆଳୁ ଟାଇମ୍ ଲାଗିବ ଟିକେ ସିଝିବା ପାଇଁ, ତ ମୁଁ ଆଳୁ ଟିକେ ପୂର୍ବରୁ ଦେଇଦେଇଛି। ତାକୁ ମସଲା ସହିତ କଷି ନେଇଯିବା। ତ ଏଇଠି ଅଳ୍ପ ଟିକେ ପାଣି ଦେଇକିନି ଆମେ ମସଲା ସହିତ ଆଳୁକୁ ମଧ୍ୟ ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, ପୁରା ମସଲା ପୁରା ଶୁଖିଯାଇଛି, ପୁରା ଡ୍ରାଏ ହେଇଗଲାଣି। ତ ଏଇ ଟାଇମ୍ରେ ଆମେ ଆଡ଼୍ କରିଦେବା ଚିଙ୍ଗୁଡ଼ି, ଯେଉଁଟା ଭାଜିକିନି ରଖିଥିଲେ ଚିଙ୍ଗୁଡ଼ି ଏଇଥିରେ ଆଡ଼୍ କରିଦେବା। ତ ଚିଙ୍ଗୁଡ଼ିକୁ ମଧ୍ୟ ମସଲା ସହିତ ଟିକେ ଫ୍ରାଏ କରିବା। କଢ଼େଇର ଲିଡ଼୍କୁ ବନ୍ଦ କରିକିନି ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଏବେ ଦେଖନ୍ତୁ, ମସଲା ସହିତ ଆମର ଚିଙ୍ଗୁଡ଼ି ଆଳୁ ବହୁତ ଭଲ ଭାବରେ କଷି ହେଇଯାଇଛି। ତ ଆମେ ଯେଉଁ ପୋଇ ପତ୍ର ମୁଁ ରଖିଥିଲି ତାକୁ ସବୁ ଧୋଇକିନି ଛୋଟ ଛୋଟ କରି କାଟି ନେଇଯାଇଛି। ତାକୁ ଦେଲେ ମଧ୍ୟ ତରକାରୀ ବହୁତ ବଢ଼ିଆ ଲାଗେ। ତ ମୁଁ ସେସବୁ ଦେଇଦେଇଛି। ତାପରେ ଆମେ ଯେଉଁ ପରିବାକୁ ସବୁ ଭାଜିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ତାପରେ ମସଲା ସହିତ ଏହାକୁ ଭଲ ଭାବରେ ଟିକେ କଷି ନେଇଯିବା। ଏଥିରେ ଆମେ କୌଣସି କରି ମସଲା କିମ୍ବା ଚିକେନ୍ ମସଲା ଆଡ଼୍ କରିନେ। ତ ପ୍ରନ୍ରେ ମେନଲି ଆମେ ଯଦି ଚିକେନ୍ ମସଲା ଆଡ଼୍ କରୁଛୁ ନା, ତାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ଆଜି ଏଇ ତରକାରୀରେ ମୁଁ ଚିକେନ୍ ମସଲା 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିଛି। ତ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ମସଲା ସବୁ ଭଲ ଭାବରେ କଷି ହେଇଗଲାଣି ବା ଫ୍ରାଏ ହେଇଗଲାଣି। ତ ଏଇ ଟାଇମ୍ରେ ଆମେ ଦେଇଦେବା ଏଥିରେ ଗ୍ରେଭି ଅନୁସାରେ ପାଣି। ତ ମୁଁ ଏଠି ଗରମ ପାଣି ହିଁ ଆଡ଼୍ କରିଛି। ତ ଥଣ୍ଡା ପାଣି ଦେଲେ ନା ଭଲ ଲାଗିବନି ତରକାରୀ, ତ ମୁଁ ଏଠି ଗରମ ପାଣି ହିଁ ଆଡ଼୍ କରିଛି। ତ ଏବେ ଆମେ ଗ୍ରେଭି ଅନୁସାରେ ପାଣି ଦେବା ଆଉ ସବୁ ଯେମିତି ଭେଜିଟେବୁଲ୍ ଭଲ ଭାବରେ ବଏଲ୍ ହେଇଯିବ ସେଇଟାକୁ ବି ନଜର ରଖିବେ। ତ ଏବେ ଲିଡ଼୍କୁ ବନ୍ଦ କରିକିନି ପ୍ରାୟ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ଏହାକୁ କୁକ୍ କରିବା।
I don't wanna go out.
ଏବେ ଦେଖନ୍ତୁ, ଆଳୁ ପୁରା ବହୁତ ଭଲ ଭାବରେ ବଏଲ୍ ହେଇଯାଇଛି, ମାନେ ସବୁଯାକ ପରିବା ଅଲମୋଷ୍ଟ ବଏଲ୍ ହେଇଗଲାଣି। ତ ଏଇ ଟାଇମ୍ରେ ଆମେ ଆଡ଼୍ କରିଦେବା ଗରମ ମସଲା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆମର ତରକାରୀ ଏକଦମ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିବା, ଏହାକୁ ସର୍ଭ କରିବା। ଆପଣ ଏହାକୁ ଗରମ ଗରମ ସର୍ଭ କରନ୍ତୁ, ଭାତ ସହିତ କିମ୍ବା ରୋଟି ସହିତ ଆପଣ ଏହାକୁ ସର୍ଭ କରିପାରିବେ। ଆଜି ଏଇ ଯେଉଁ ତରକାରୀ ବନେଇଛେ ନା, ପ୍ରାୟ 3ରୁ 4 ଜଣଙ୍କ ପାଇଁ ସଫିସିଏଣ୍ଟ ରହିବ। ତ ଯଦି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ପ୍ଲିଜ୍ ପେଜ୍ଟିକୁ ଫଲୋ କରିବେ। ଆସିବେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Till then, take care and bye.